ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଶ୍ରା ବ୍ଲକ ଚେୟାରମ୍ୟାନ୍ ଫୁଲମଣି କେରକଣ୍ଟା ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମାନସିକ ବିକାଶ ତଥା ଶାରୀରିକ ବିକାଶ ଦିଗରେ ସେଣ୍ଟ ଜାଭିୟର ସଦାସର୍ବଦା ତତ୍ପର ରହିଆସିଛି। ଅନ୍ୟ ଅତିଥି ଭାବେ ଜାହାଙ୍ଗୀର ହକ୍ କହିଥିଲେ ଯେ ବାର୍ଷିକ ଉତ୍ସବ ଦ୍ୱାରା ଛାତ୍ରଛାତ୍ରୀଙ୍କର ଖେଳ ତଥା ସାଂସ୍କୃତିକ କଳା ପ୍ରତି ଅନ୍ତର୍ନିହିତ ଗୁଣର ବିକାଶ ହୋଇଥାଏ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଗୋଲାପ ସିଂ, ସରପଞ୍ଚ ରାଜକୁମାର କେରକଣ୍ଟା, ସୋମନାଥ ରାହା, ତାରିକ ଅଜିଜ, ପ୍ରିନ୍ସିପାଲ ଅଭିତ ଆଚାର୍ଯ୍ୟ, ନୀନା ଗୁପ୍ତା, ସନ୍ଧ୍ୟା ସିଂ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ଉତ୍ସବଟିକୁ ସହଯୋଗ କରିଥିଲେ। ଅଭିଭାବକ ତଥା ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ନିର୍ଦ୍ଦେଶକ ବିଭୂତି କୁମାର ଗୁପ୍ତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜାଭିୟର୍ସ ସ୍କୁଲର ପରିସରରେ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି, ଯେହେତୁ ମୁଁ ଭାବିନଥିଲି ଆମର ଏଇ ସେଣ୍ଟ ଜାଭିୟର୍ସ ସ୍କୁଲରେ ଏତେ ଛୁଆ ଏଠି ଷ୍ଟଡି କରୁଛନ୍ତି। ଆମର ରୁରାଲ ଏରିଆ ବିଶ୍ରା ଅଞ୍ଚଳକୁ ଆମେ ନିଜେ ବେଶୀ ଫୋକସ୍ କରୁଛୁ ଯେ ଏଠି ଏଜୁକେସନ୍ ଆଉ ମେଡ଼ିକାଲ କେମିତି ମାନେ ଡେଭଲପ୍ କରିବ। ସେଇ ଦୃଷ୍ଟିରୁ ମୁଁ ବହୁତ ଖୁସି ଆଣ୍ଡ ଗର୍ବିତ ଅନୁଭବ କରୁଛି ଯେ ଏଠି ଆମର ସେଣ୍ଟ ଜାଭିୟର୍ସ ସ୍କୁଲରେ ବାର୍ଷିକ ଅନୁଭବ ମାନେ ମହୋତ୍ସବ କରୁଛନ୍ତି। ଏହି ବାର୍ଷିକ ଉତ୍ସବରେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କୁ ଏନକରେଜ୍ କରିବା ପାଇଁ, ଆମେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ସେଣ୍ଟ ଜାଭିୟର୍ସ ସ୍କୁଲର ଡାଇରେକ୍ଟର ବିଭୂତି ଗୁପ୍ତା ମାଧ୍ୟମରେ ତାଙ୍କର ଟିଚର୍ସମାନଙ୍କ ମଧ୍ୟରେ ଯେତିକି ହେଇପାରୁଛି, ସେମାନେ ତାଙ୍କର ପଢ଼ାଇବା ପାଇଁ, ଛୁଆମାନଙ୍କୁ ଭବିଷ୍ୟତ ବନେଇବା ପାଇଁ ସେ ତାଙ୍କର ଲାଗି ରହିଛନ୍ତି।
साल भर जो बच्चे पढ़ते हैं, पढ़ने के बाद में उनका जो खेलकूद का प्रति या पढ़ाई के प्रति जो उनका परफॉर्मेंस है, परफॉर्मेंस को अगर इंकरेज नहीं किया जाए तो उनका मनोबल डाउन हो जाता है। उसको इंकरेज करने के लिए एनुअल फंक्शन में सभी को प्राइज़ देने के लिए फंक्शन रखा गया है। तो बहुत सारा गेम हुआ था, गेम का प्राइज़ है, स्पोर्ट्स जो हुआ था, उसके बाद में जो क्लास में जो टॉप आए हैं उनको है। इसके साथ में जो बढ़िया पेरेंट्स जो है, बेस्ट पेरेंट्स जो बच्चों को अच्छे से गाइड करते हैं, उनको हम लोग सम्मानित करने का प्लान किए हैं।
ସୁନ୍ଦରଗଡ଼ରୁ ରଞ୍ଜିତ ବୋଷଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।